ଉଦ୍ୟତ୍ ବନ୍ଦ୍ୟଂ ଦୁତିନାଂ ଝଟ ଝଟିତ ଝଟା ଝାଟ ଯଦଂ ସ୍ଫଟାନଂ ଅନନ୍ୟଂ ଦଂଷ୍ଟ୍ର ଦଂଷ୍ଟ୍ରା ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବରାଢ୍ୟଂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟାଦଂ କାଳନଳ କଳିତ କିଳି କିଳା ଚକ୍ରହସ୍ତ ନୃସିଂହ। ମହାପ୍ରଭୁ ଚକ୍ରହସ୍ତ ନୃସିଂହ ରୂପରେ ଆଜି ଦର୍ଶନ ଦେଉଛନ୍ତି। ଆଜି ଆଉ ସେ ଉଗ୍ର ନୃସିଂହ ରୂପ ନାହିଁ। ହିରଣ୍ୟକଶିପୁକୁ ବିଦାରଣ କରିବାର ଯେଉଁ ଭୀଷଣ କାୟ ଦୃଶ୍ୟ, ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହଂ। ମହାପ୍ରଭୁ ଅତି କମନୀୟ ବେଶ, ଲକ୍ଷ୍ମୀଙ୍କୁ କୋଳାଗ୍ରତ କରିକିରି ଲକ୍ଷ୍ମୀ ପାନ ଖଣ୍ଡେ ବଢ଼େଇ ଦେଉଛନ୍ତି। ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଜନିତ ବ୍ୟାଧି ନାଶ ହୋଇଥାଏ, ମହାପ୍ରଭୁ ସେଇ ଲକ୍ଷ୍ମୀ ନୃସିଂହ କରାବଲମ୍ବମ, ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରିକିରି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ବେଶ ବଢ଼ି ସାରିଲେଣି ବଡ଼ଦେଉଳରେ, ସିଂହାସନରେ ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବାଳଭୋଗର ସମାପନ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି କୁହାଯାଏ ପଞ୍ଚୁକ 5 ଦିନର ଚତୁର୍ଥ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରନ୍ତି, କିନ୍ତୁ ଚଳିତ ବର୍ଷ ତୃତୀୟ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ, ଯେହେତୁ ଏ ବର୍ଷ 4 ଦିନ ଧରିକିରି ପଞ୍ଚୁକ କାର୍ଯ୍ୟ ଚାଲିବ, ତେଣୁ ଆଜି ତୃତୀୟ ଦିବସରେ ମହାପ୍ରଭୁ ଆଡ଼କିଆ ବେଶ, ଅନେକଙ୍କ ମତରେ ମଧ୍ୟ ଡାଳିକିଆ ବେଶ ବୋଲି କୁହାଯାଏ, ତେଣୁ ସେ ଯେଉଁ ବେଶ ହୁଅନ୍ତୁ ନା କାହିଁକି ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଯେଉଁ ବେଶକୁ ଦର୍ଶନ କରିକିରି ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ନମଇ ନୃସିଂହ ଚରଣ ଗୋବିନ୍ଦ ଅନାଦି ପରମ କାରଣ ଗୋବିନ୍ଦ ନୀଳା ବିଧୃତ କଳେବର ଗୋବିନ୍ଦ ଦେବ ମାନବେ ଅଗୋଚର ଗୋବିନ୍ଦ। ମହାପ୍ରଭୁ ସମସ୍ତଙ୍କର ଯେତେ ମନୋବାଞ୍ଛା ରହିଛି ଭକ୍ତମାନଙ୍କର ତାହା ପୂରଣ କରନ୍ତୁ। ଲକ୍ଷ୍ମୀ ନୃସିଂହ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ। ତେଣୁ ଏହା ହିଁ ତାଙ୍କର ପାଦ ପଦ୍ମରେ ଲକ୍ଷ୍ମୀ ନୃସିଂହଙ୍କ ନିକଟରେ ଆମର କାମନା।